ଅଏ ମୋହନ ମାଝୀ, ତମେ ବର୍ଷେ ରହିଲ, କ'ଣ କଲ କାହାର? ଦାଢ଼ି ତାର, ଚିକଣ ମୁହଁ ତମର। ଆରେ ଓମ୍ଫେଡ଼ କ୍ଷୀର ପିଲାମାନେ ଖାଇବେ, ବୁଢ଼ାମାନେ ଖାଇବେ, ରୋଗୀମାନେ ଖାଉଛନ୍ତି, କ୍ଷୀର ଟୋପେ ପାଉଛନ୍ତି। ତମେ ସେଥିରେ 2 ଟଙ୍କା ବଢ଼େଇଦେଲ, ମରିଯାଉଛ ଏମିତି। ଆଜି ପେପରରେ ବାହାରିଛି, ମୋହନ ମାଝୀ ନିଜେ ଘୋଷଣା କରିଛନ୍ତି। ଅଏ ମୋହନ ମାଝୀ, ତମେ ବର୍ଷେ ରହିଲ, କ'ଣ କଲ କାହାର? କେବଳ ତମ ଫଟୋ ସବୁଠି ଦେଖୁଛୁ ଆମେ, ପେପରରେ ଦେଖୁଛୁ, କଟଆଉଟ୍ ଦେଖୁଛୁ, ପୋଷ୍ଟର ମରା ହେଇଛି, ଖାଲି ମୋହନ ମାଝୀ, ନରେନ୍ଦ୍ର ମୋଦି, ଦାଢ଼ି ତାର, ଚିକଣ ମୁହଁ ତମର। ଏଇଆକୁ ଦେଖିବାକୁ ଆମେ ଭୋଟ ଦେଇଥିଲୁ ତମକୁ? ଲଜ୍ଜା। ଆରେ ଓମ୍ଫେଡ଼ କ୍ଷୀର ପିଲାମାନେ ଖାଇବେ, ବୁଢ଼ାମାନେ ଖାଇବେ, ରୋଗୀମାନେ ଖାଉଛନ୍ତି, କ୍ଷୀର ଟୋପେ ପାଉଛନ୍ତି। ତମେ ସେଥିରେ 2 ଟଙ୍କା ବଢ଼େଇଦେଲ, ମରିଯାଉଛ ଏମିତି। ହାଁ, ତମେ ତ ଟ୍ୟାକ୍ସ ବଢ଼େଇଲ, ଚାରିଆଡ଼ୁ ତ ନେଲ ପଇସା ଆମଠୁ। ଏତେ ନିୟଟ ତମର ହେଉଛି, ଦୁଃଖଦାୟକ ଘଟଣା। ତେଣୁ ଓମ୍ଫେଡ଼ରେ କ୍ଷୀର ବଢ଼େଇବା ଅତି ଅନ୍ୟାୟ ହେଇଛି। ରୋଗୀମାନେ ପାଉଥିଲେ, ବୁଢ଼ାବୁଢ଼ୀ ପାଉଥିଲେ, ଛୋଟ ପିଲାମାନେ କ୍ଷୀର ଟିକେ ପାଉଛନ୍ତି, ତମେ ସେଇଥିରେ ବଢ଼େଇଦେଲ 2 ଟଙ୍କା। ହଁ, ପ୍ୟାକେଜରେ 2 ଟଙ୍କା, 4 ଟଙ୍କା, ଅତି ଅନ୍ୟାୟ ହେଇଛି। ଘୋର ବିରୋଧ କରୁଛୁ ଆମେ। ମୋହନ ମାଝୀ, ତୁରନ୍ତ ୱିଡ୍ର କର। ଏ କଅଁଳିଆ ପିଲାକୁ ଟିକେ କ୍ଷୀର ଖାଇବାକୁ ଦିଅ। ଏ ଯେଉଁ ବୁଢ଼ା ବୁଢ଼ୀମାନେ ଅକର୍ମଣ୍ୟ, ତାକୁ ଟିକେ କ୍ଷୀର ଖାଇବାକୁ ଦିଅ, ସୁଯୋଗ ଦିଅ। ଅନ୍ୟ ଯୋଜନା ନ ଦିଅ ବରଂ ଏ ଓମ୍ଫେଡ଼ରେ କ୍ଷୀର ଦାମ ଯେଉଁ ବଢ଼େଇଛ 2 ଟଙ୍କା, 4 ଟଙ୍କା, କମେଇ ଦିଅ। ଜୀବନ ଚାଲିଗଲାଣି। ଭୁବନେଶ୍ୱର ଆଉ 2ଟା ବାହାରିଲାଣି। ଭାରତ ବର୍ଷରେ 3000 କଭର କଲାଣି। ବେଶୀ ଦିଲ୍ଲୀରେ ବାହାରିଛି, ବେଶୀ ଅହମ୍ମଦାବାଦରେ ବାହାରିଛି, ତ୍ରିଭାନ୍ଦ୍ରମରେ ବାହାରିଛି, କେରଳରେ ବାହାରିଛି, ଓଡ଼ିଶାରେ ବି ବାହାରିଲେଣି। ତେଣୁ ଏ ଭାରତ ସରକାର, ନରେନ୍ଦ୍ର ମୋଦି, ତମେ କ'ଣ କରୁଛ? ଯେଉଁଠି କୋଭିଡ଼ ବାହାରିଲାଣି, ସେଥିପାଇଁ ପ୍ରିପେୟାର କରାଅ, କାଉଣ୍ଟର କରାଅ, ଟ୍ରିଟମେଣ୍ଟ କରାଅ, ସ୍ପେଶାଲ ଟିମ୍ ପଠାଅ, ସ୍ପେଶାଲ ମେଡ଼ିସିନ ଇଞ୍ଜେକ୍ସନ୍ ଦିଅ। ଆଜି ଜଣେ ମରିଗଲାଣି ଅଲରେଡ଼ି, ସେ ପରିବାର କ୍ଷତିପୂରଣ ଦିଅ। ସରକାର ତରଫରୁ ଟ୍ରିଟମେଣ୍ଟ ବ୍ୟବସ୍ଥା କର। କିଛି ନାହିଁ, କିଛି ନାହିଁ। ସରକାର କୌଣସି ସଚେତନ ନାହିଁ, ଚେକିଂ ନାହିଁ, କିଛି ନାହିଁ, କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।